ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଅନଲାଇନ୍ ଟ୍ରେନିଂ ଚକୋଲେଟ୍ ଆପ୍ ମାଧ୍ୟମରେ ନେଉଛନ୍ତି ଏବଂ ଆଗକୁ କିଛି ଶିକ୍ଷକ ସେଇ ଚକୋଲେଟ୍ ଆପ୍ସ ମାଧ୍ୟମରେ ଅନଲାଇନ୍ ଟ୍ରେନିଂ ଯେଉଁଟା ଓଏସ୍ ପାଥ୍ରରୁ ଦିଆଯାଉଛି, ତାହାକୁ ନେବେ ଏବଂ କିଛି ଟିଚର୍ସ କମ୍ପ୍ଲିଟ୍ ଟ୍ରେନିଂ କରିସାରିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଚକୋଲେଟ୍ ହେଉଛି ଗୋଟିଏ ଆପଣଙ୍କର ଆପ୍ଲିକେସନ୍, ଯେଉଁଟାକି ମିଲିୟନ ସ୍ପାର୍କସ୍ ଫାଉଣ୍ଡେସନ୍ ତାକୁ କ୍ରିଏଟ୍ କରିଛି। ତେଣୁ ଏଇ ଚକୋଲେଟ୍ ଆପ୍ସ ମାଧ୍ୟମରେ ଆପଣଙ୍କର ଟିଚର୍ସମାନଙ୍କୁ ବିଭିନ୍ନ ପ୍ରକାରର ଅନଲାଇନ୍ ଟ୍ରେନିଂ ଦିଆଯାଏ। ତ ସେଇ ଟିଚର୍ସମାନଙ୍କ ପାଇଁ ଚକୋଲେଟ୍ ଆପ୍ସ ଗୋଟିଏ ଟିଚର ଆୱାର୍ଡ଼ 2020 ଲଞ୍ଚ କରିଛି, ଅର୍ଥାତ୍ ଟିଚର୍ସମାନଙ୍କୁ ଆୱାର୍ଡ଼ ଦେବାର ପ୍ରୋଗ୍ରାମ ଯୋଜନା କରିଛି। ତ ଦେଖନ୍ତୁ, ଆପଣମାନେ କିଭଳି ଆୱାର୍ଡ଼ସ୍ ପାଇପାରିବେ ଏବଂ କେତେ କ୍ୟାଟେଗୋରୀର ଆୱାର୍ଡ଼ସ୍ ଅଛି, ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଏବଂ ତା ସହିତ ଆପଣମାନଙ୍କର କେଉଁ କ୍ୟାଟେଗୋରୀ ପାଇଁ କେତେଟି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ତା ସହିତ କିଭଳି ଫିଲ୍ଅପ୍ କରିବେ ଫର୍ମ, ଡିଟେଲ୍ସ ଏଇ ଭିଡ଼ିଓରେ କରିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ, କାରଣ ଆପଣମାନେ ମଧ୍ୟ ଚାହିଁଲେ ଆପଣମାନେ ଆୱାର୍ଡ଼ସ୍ ଜିତିପାରିବେ ଚକୋଲେଟ୍ ଆପ୍ସ ଦ୍ୱାରା। ତ ଦେଖନ୍ତୁ, ଆପଣଙ୍କର ଚାରୋଟି କ୍ୟାଟେଗୋରୀ ଅଛି। ଚକୋଲେଟ୍ ଟିଚର ଆୱାର୍ଡ଼ ଯେଉଁ 2020 ରହିଛି, ତାର ଚାରୋଟି ଆପଣଙ୍କର କ୍ୟାଟେଗୋରୀରେ ଭାଗ କରିଦିଆଯାଇଛି। ତ ଚାରୋଟି କ୍ୟାଟେଗୋରୀ ଭିତରୁ ଆପଣଙ୍କର ଫାର୍ଷ୍ଟ କ୍ୟାଟେଗୋରୀ ହେଉଛି award for most trainings completed, second ହେଉଛି award for most popular teacher, third ହେଉଛି award for most innovative teaching, fourth ହେଉଛି award for high community engagement। ତ ଫ୍ରେଣ୍ଡସ୍, ଏଇ ଚାରୋଟି ଯାକ ଟ୍ରେନିଂ ବିଷୟରେ ଡିଟେଲ୍ସ ମୁଁ ଆଲୋଚନା କରିବି। ତା ସହିତ ଆପଣଙ୍କର କିଭଳି ଫର୍ମ ଫିଲ୍ଅପ୍ କରିବେ, ଡିଟେଲ୍ସ ଆପଣଙ୍କୁ କରି ଦେଖେଇବି। ତା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ, ଫାର୍ଷ୍ଟ କ୍ୟାଟେଗୋରୀ ଆୱାର୍ଡ଼ସ୍ ବିଷୟରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୟାଟେଗୋରୀ ଆୱାର୍ଡ଼ଟି ହେଉଛି ମୋଷ୍ଟ ଟ୍ରେନିଂସ୍ କମ୍ପ୍ଲିଟେଡ୍ସ। ଯେଉଁ ଟିଚର୍ସ ଚକୋଲେଟ୍ ଆପ୍ସ ମାଧ୍ୟମରେ ସବୁଠାରୁ ଅଧିକ ଟ୍ରେନିଂସରେ ପାର୍ଟିସିପେଟ୍ କରିଥିବ, ତ ସେଇ ଟିଚର୍ସକୁ ଆପଣଙ୍କର ମୋଷ୍ଟ ଟ୍ରେନିଂସ୍ କମ୍ପ୍ଲିଟେଡ୍ ଆୱାର୍ଡ଼ ମିଳିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ କ୍ୟାଟେଗୋରୀରେ ମିଳିବାର ସମ୍ଭାବନା ନାହିଁ, କାରଣ ଆପଣ ଗୋଟିଏ ଲେଖାଏଁ ଟ୍ରେନିଂ ନେଇଛନ୍ତି। ତେଣୁ ଏଇ ଆୱାର୍ଡ଼ରେ ଆପଣ ନମିନେସନ୍ ଆପଣଙ୍କୁ କରନ୍ତୁ ନାହିଁ, କାରଣ ଆହୁରି ଅନେକ ଟିଚର୍ସ ଥିବେ ଯିଏକି ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି ଟ୍ରେନିଂସ୍ ନେଇଥିବେ। ଯଦି ଆପଣ ଚାହୁଁଛନ୍ତି, ତେବେ ସବୁଗୁଡ଼ାକ ଆୱାର୍ଡ଼ରେ ମଧ୍ୟ ଆପଣଙ୍କର ନାଁ ନମିନେଟ୍ କରିପାରିବେ। ଯଦି ଚାହିଁବେ, ଏଥିରେ ବି ମଧ୍ୟ କରିପାରିବେ। ତାପରେ ସେକେଣ୍ଡ କ୍ୟାଟେଗୋରୀ ଚାଲନ୍ତୁ। ସେକେଣ୍ଡ କ୍ୟାଟେଗୋରୀଟି ହେଉଛି ଆପଣଙ୍କର award for most popular teacher। ଅର୍ଥାତ୍ ମୋଷ୍ଟ ପପୁଲାର ଟିଚର ବୋଲି ଆପଣଙ୍କୁ କେମିତି ଜଜମେଣ୍ଟ କରାଯିବ ନା, ଆପଣ ଗୋଟିଏ 1ରୁ 2 ମିନିଟ୍ ଭିଡ଼ିଓଟିଏ କରିବେ, ସେଇ ପାଠ ରିଲେଟେଡ଼ ହେଉ ବା ଚକୋଲେଟ୍ ମାଧ୍ୟମରେ ଆପଣଙ୍କର ଆପ୍ ଦ୍ୱାରା ଯେଉଁ ଟ୍ରେନିଂ ପାଇକି ଆପଣ କ'ଣ ବେନିଫିଟ୍ ରହିଛନ୍ତି ସେ ରିଲେଟେଡ଼ ହେଉ, ତ ଯେକୌଣସି ଆପଣଙ୍କର ଗୋଟିଏ ଭିଡ଼ିଓ କରି ଫେସବୁକ୍ରେ ତାକୁ ପୋଷ୍ଟ କରିବେ। ପୋଷ୍ଟ କଲା ପରେ ଆପଣଙ୍କର ଫେସବୁକ୍ର ଲାଇକ୍ସ, କମେଣ୍ଟ ଯେତେ ଅଧିକ ଥିବ, ଆପଣଙ୍କର ସେଇ ଲାଇକ୍ସ କମେଣ୍ଟ ଦ୍ୱାରା ଆପଣଙ୍କୁ ଜଜ୍ କରାଯିବ ମୋଷ୍ଟ ପପୁଲାର ଟିଚର। ଯଦି ଆପଣଙ୍କର ସବୁଠାରୁ ଅଧିକ ଲାଇକ୍ସ କମେଣ୍ଟ ଥିବ, ତେବେ ଆପଣଙ୍କୁ ମୋଷ୍ଟ ପପୁଲାର ଟିଚର ଆୱାର୍ଡ଼ ମିଳିପାରିବ। ସେହିଭଳି ଥାର୍ଡ଼ କ୍ୟାଟେଗୋରୀଟି ହେଉଛି award for most innovative teaching। ଆପଣଙ୍କର ପଢ଼େଇବା ଶୈଳୀ ବହୁତ ଭଲ, ଇନୋଭେଟିଭ୍ ୱେରେ ଆପଣ ପଢ଼ାଉଛନ୍ତି। ତ ତାକୁ ପୁଣି ଆପଣଙ୍କର କିଭଳି ଜଜମେଣ୍ଟ ହେବ, ଆପଣଙ୍କର କିଭଳି ରେଜଲ୍ଟ ପ୍ରକାଶ ପାଇବ ନା, ଦେଖନ୍ତୁ, ଆପଣ ଗୋଟିଏ ଇନୋଭେଟିଭ୍ ଟିଚିଂ ଦେବେ, ଅର୍ଥାତ୍ ଯେକୌଣସି ସବଜେକ୍ଟ ଉପରେ ଟିଚିଂ 2ରୁ 3 ମିନିଟ୍ର ଆପଣଙ୍କୁ ଟିଚିଂ ଦେବା ପାଇଁ ପଡ଼ିବ। ସେଇ ଭିଡ଼ିଓଟି କରି ଆପଣ ଫେସବୁକ୍ରେ ପୋଷ୍ଟ କରିବେ। ତ ଫେସବୁକ୍ର ଲାଇକ୍ କମେଣ୍ଟସ୍ ଆପଣଙ୍କର 80% ଜଜମେଣ୍ଟରେ କାଲକୁଲେଟ୍ ହେବ। ତା ସହିତ ଚକୋଲେଟ୍ ଟିମ୍ ବାଲା ଆପଣଙ୍କର 20% ମାର୍କ ଦେବ। ତ ଯଦି ଆପଣଙ୍କର ଇନୋଭେଟିଭ୍ ଟିଚିଂଟି ଭଲ ହୋଇଥାଏ, ତେବେ ଆପଣଙ୍କୁ ମୋଷ୍ଟ ଇନୋଭେଟିଭ୍ ଟିଚିଂର ଆୱାର୍ଡ଼ ମିଳିବ। ତାପରେ ଦେଖନ୍ତୁ, ଫୋର୍ଥ ଆୱାର୍ଡ଼ଟି award for high community engagement। High community engagement ଅର୍ଥାତ୍ ଆପଣ ଏଇ ଚକୋଲେଟ୍ ଆପ୍ସ ମାଧ୍ୟମରେ ଟ୍ରେନିଂ ନେଇସାରିଲା ପରେ ପିଲାମାନଙ୍କ ସହିତ, ଅର୍ଥାତ୍ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ ଆପଣ କେତେ ମାତ୍ରାରେ ତାଙ୍କ ସହିତ ଆଟାଚ୍ ଅଛନ୍ତି, ଅର୍ଥାତ୍ ଆପଣଙ୍କର ପଢ଼ା ଶୈଳୀ ପିଲାମାନଙ୍କୁ କେମିତି ପସନ୍ଦ ଆସିଛି, କ'ଣ ନାହିଁ, ସେମାନେ ଆପଣଙ୍କୁ ମାର୍କସ୍ ଦେବେ, ଗାର୍ଡ଼ିଆନ୍ ଆଉ ପିଲାମାନେ ଆପଣଙ୍କୁ ଦେବେ। ତ ଏଥିରେ ଗୋଟେ ଭିଡ଼ିଓ ଲିଙ୍କ୍ ଦିଆହେଇଛି। ତ ସେଇ ଲିଙ୍କ୍ ଆପଣ ଗାର୍ଡ଼ିଆନ୍ସମାନଙ୍କୁ ସେୟାର କରିବେ, ସେମାନେ ଆପଣମାନଙ୍କୁ ରେଟିଂ ଦେଇ ଚକୋଲେଟ୍ ଆପ୍ସରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଆପଣ ମଧ୍ୟ ନିଜେ ଏଇ ଚାରୋଟି ଯାକର ଆୱାର୍ଡ଼ର ଗାଇଡ଼ଲାଇନ୍ସ ପାଇପାରିବେ। ତା ସହିତ ଆପଣ ଡିଟେଲ୍ସ ମଧ୍ୟ ପଢ଼ି ବୁଝିପାରିବେ। କେମିତି ନା, ଉପରକୁ ଯିବେ, ଯେଉଁ ଚକୋଲେଟ୍ ୱାଲ୍ରୁ ଏଇ ପେଜ୍ଟି ପାଇଯିବେ। ପାଇଗଲା ପରେ ଉପରେ ଚକଲିଟ୍ ଅଦର ଚକବୋର୍ଡ଼ ଦେଇଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କ୍ୟାଟେଗୋରୀ 3 ମୋଷ୍ଟ ଇନୋଭେଟିଭ୍ ଟିଚିଂ, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଏଇଭଳିଆ ଡିଟେଲ୍ସ ଦେଖେଇଦେବ ଯେ କ୍ରିଏଟ୍ ଏ ସର୍ଟ ଭିଡ଼ିଓ, ଯେଉଁଟା ମୁଁ ଆପଣଙ୍କୁ ବୁଝେଇଥିଲି, ତାହା ଡିଟେଲ୍ସ ସେଥିରେ ଲେଖା ହେଇଛି। ତ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ହେଉଛି 30 ଅଗଷ୍ଟ 11ଟା 59 PM, ଅର୍ଥାତ୍ ରାତି 12:30 ପୂର୍ବରୁ ଆପଣଙ୍କର ଯେମିତି ବି ହଉ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଭଳି ଆପଣଙ୍କର କ୍ୟାଟେଗୋରୀ 2 ଅଛି, ତାହାରି ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ତାର ଗାଇଡ଼ଲାଇନ୍ ଦେଖିପାରିବେ। ସେଭଳି କ୍ୟାଟେଗୋରୀ 1 ଅଛି, ତାହାରି ଉପରେ କ୍ଲିକ୍ କରି ଡିଟେଲ୍ସ ତାର ଗାଇଡ଼ଲାଇନ୍ ଦେଖିପାରିବେ। ତ ଏବେ ଆମେ ଚାଲନ୍ତୁ, କିଭଳି ଆପଣ ଫର୍ମ ଆପ୍ଲାଏ କରିବେ ମୁଁ ଡିଟେଲ୍ସ ଦେଖିଦେଉଛି। ତ ଆପଣ ଉପରକୁ ଉପର ଯିବେ, ଦେଖିବେ ଆପଣଙ୍କର ଏଇ ଯେଉଁ ଉପରେ ଏମିତି ସ୍କ୍ରଲିଂ ଆସେ, ଏଇଠି ଦେଖନ୍ତୁ ଚକଲିଟ୍ ଟ୍ରେନିଂ ଯେଉଁ ଲେଖା ହେଇଛି ଆପଣଙ୍କର, ଦେଖନ୍ତୁ Chocolate Teachers Award 2020, click here ଯେଉଁ ଲେଖା ହେଇଛି, ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ପେଜଟିକୁ ଆସିଯିବେ। ଆସିଗଲା ପରେ "There is a single form" ଲେଖା ହେଇଛି, ତ ସେଇ ସିଙ୍ଗଲ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, Chocolate Teacher Award form Chocolate। ତ ଏଇ ଗୋଟେ ଫର୍ମରେ ଆପଣଙ୍କର ଚାରୋଟି ଯାକ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ଗୋଟିଏରେ କରିପାରିବେ, ଦୁଇଟି, ତିନୋଟି, ଚାରୋଟି, ଯେତେଟି କ୍ୟାଟେଗୋରୀରେ ଆପଣ ଯଦି ଚାହିଁବେ ଆପ୍ଲାଏ କରିପାରିବେ। ତ ପ୍ରଥମକୁ ଆପଣଙ୍କୁ କମନ୍ ଫର୍ମଟି ଆସିବ, ଯେଉଁଟା ଆପଣଙ୍କର ଇମେଲ୍ ଆଡ୍ରେସ୍, ନେମ୍, ଆପଣଙ୍କର ସ୍କୁଲ, ଫୋନ୍ ନମ୍ବର ତା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଚାରୋଟି କ୍ୟାଟେଗୋରୀରେ କିଭଳି ଫିଲ୍ଅପ୍ କରିବେ ତାହା ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଫାଷ୍ଟ ଇମେଲ୍ ଆଡ୍ରେସ୍ଟି ଆପଣଙ୍କର ଦେବେ। ଇମେଲ୍ ଆଡ୍ରେସ୍ ଟାଇପ୍ କରିସାରିଲା ପରେ ଆପଣଙ୍କର ନାଁଟି ଦେବେ। ଆପଣଙ୍କର ନାମ ଦେଲା ପରେ ଆପଣଙ୍କର ଫୋନ୍ ନମ୍ବର ଦେବେ। ତାପରେ ଆପଣଙ୍କର name of your school you teach in, ଯେଉଁଠି ଆପଣ ପଢ଼ାଉଛନ୍ତି ସେଇ ସ୍କୁଲର ନାଁ ଦେବେ। ତାପରେ state your school located in, କେଉଁ ସ୍କୁଲ ଆପଣଙ୍କର, କେଉଁ ଷ୍ଟେଟ୍ରେ ଏଇ ସ୍କୁଲଟି ଲୋକେଟେଡ୍, ତା ଆପଣଙ୍କର ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଲେଖିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, award category 1 most trainings completed। ତ ଆପଣ ସେଇ ଆୱାର୍ଡ଼ ଯେଉଁ ଆପଣଙ୍କର କ୍ୟାଟେଗୋରୀ 1 ଅଛି, ତାହା ଆପଣ ସେଥିରେ ଆପଣଙ୍କ ନାଁ ନମିନେଟ୍ କରିବେ କି? ଯଦି କରିବା ପାଇଁ ଚାହୁଁଥିବେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି କରିବା ପାଇଁ ଚାହୁଁନଥିବେ ତେବେ ନୋ ଉପରେ କ୍ଲିକ୍ କରିଦେବେ। ନୋ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏଗୁଡ଼ାକ ତଳେ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ, ଆପଣ ସିଧା ନେକ୍ସଟକୁ ଯାଇପାରିବେ। ଯଦି ୟେସ୍ କରୁଛନ୍ତି ତେବେ total number of trainings completed on Chocolate, କେତେଟା ଟ୍ରେନିଂ ନେଇଛନ୍ତି, ଯଦି ଗୋଟିଏ ନେଇଥିବେ ଗୋଟିଏ, ଦୁଇଟି ନେଇଥିଲେ ଗୋଟିଏ, ଦୁଇଟି ଦେବେ। ତ ଆପଣ ଯେତେଟି ଟ୍ରେନିଂସ୍ ନେଇଥିବେ ସେତିକିଟି ଟ୍ରେନିଂସ୍ ଦେବେ। ନେମ୍ ଦ ଟ୍ରେନିଂସ୍ କମ୍ପ୍ଲିଟେଡ୍, ଆପଣ ଯେଉଁ ଟ୍ରେନିଂ କମ୍ପ୍ଲିଟ୍ ଓଏସ୍ପା ଥ୍ରୋରୁ ଆପଣଙ୍କର ଟ୍ରେନିଂଟି ନେଇଥିଲେ ଯେଉଁ ଆକର୍ଷଣୀୟ ଭିଡ଼ିଓ, ତ ତାକୁ ଲେଖିଦେବେ, ଆକର୍ଷଣୀୟ ଭିଡ଼ିଓ କିଭଳି ବନେଇବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଯଦି ୟେସ୍ କରୁଛନ୍ତି ତେବେ ଏତିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯଦି ନ କରୁଛନ୍ତି ତେବେ ଏତେ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ award category 2 most popular teacher, ତ ଦେଖିନିଅନ୍ତୁ, create a short video 2 to 3 minutes on the theme "Advice to my fellow teachers on how to make an online class for more interactive and innovative"। ତ ଆପଣ ଅନ୍ୟ ଟିଚର୍ସମାନଙ୍କୁ ଆଡ଼ଭାଇସ୍ ଦେଲା ଭଳିଆ ଭିଡ଼ିଓଟି କରିବେ ଯେ କିଭଳି ଅନଲାଇନ୍ କ୍ଲାସ୍ କରିପାରିବେ ଭଲସେ, ଇନୋଭେଟିଭ୍ we ବା ଇଣ୍ଟରାକ୍ଟିଭ୍ କରିପାରିବେ। ତାକୁ ଆପଣ ଫେସବୁକ୍ରେ ଅପଲୋଡ଼ କରିବେ। ଫେସବୁକ୍ରେ ଅପଲୋଡ଼ କଲା ପରେ ଦେଖନ୍ତୁ, ଟ୍ୟାଗ୍ ଚକଲିଟ୍, ଚକଲିଟ୍କୁ ଆପଣ ଟ୍ୟାଗ୍ କରିବେ। ଯେଉଁ ଦେଇଛି ଆପଣଙ୍କର ଲିଙ୍କ୍, ସେଇ ଲିଙ୍କ୍ରେ ଆପଣ ତାକୁ ଟ୍ୟାଗ୍ କରିବେ। ତାପରେ ସ୍ପାର୍କସ୍ ଫାଉଣ୍ଡେସନକୁ ବି ମଧ୍ୟ ଆପଣ ଟ୍ୟାଗ୍ କରିବେ। କଲା ପରେ ଡେସ୍କ୍ରିପସନରେ ଲେଖିବେ #advice to my fellow teachers 2020, Chocolate Teachers Award @MillionSparks Foundation Chocolate। ତାପରେ ଆପଣଙ୍କର ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଆଗେ ଫେସବୁକ୍ରେ ଛାଡ଼ିବେ, ତାପରେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। Do you nominate yourself for this category? ଯଦି ଚାହୁଁଥିବେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫେସବୁକ୍ରେ ଯେଉଁ ଭିଡ଼ିଓଟିର ଲିଙ୍କ୍ ଦେଇଥିବେ, ସେଇ ଭିଡ଼ିଓଟିର ଲିଙ୍କ୍ ଏଇଥିରେ ଦେବେ। ସେଭଳି ଆପଣଙ୍କର କେତେଟି ଲାଇକ୍ସ ଆସିଛି ତାହା ମଧ୍ୟ ଆପଣ ଏଥିରେ ଲେଖିବେ, କେତେ ଜଣ କମେଣ୍ଟ କରିଛନ୍ତି ତାହା ମଧ୍ୟ ଲେଖିବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜଟିକୁ ଦେଖେଇବ। ଦେଖନ୍ତୁ, award category 3 most innovative teaching। ସେଇଭଳି create a short video 2 to 3 minutes demonstrating one most innovative techniques to teach your student that you learn from Chocolate। ଚକୋଲେଟ୍ରୁ ଆପଣ ଯେଉଁ ଟ୍ରେନିଂ ନେଲା ପରେ ଯେଉଁ ଆପଣ ଶିଖିଛନ୍ତି, କିଭଳି ଇନୋଭେଟିଭ୍ ଟେକ୍ନିକ୍ରେ ଆପଣ ଷ୍ଟୁଡେଣ୍ଟସ୍ମାନଙ୍କୁ ପଢ଼େଇ ପାରିବେ, ସେଇ ରିଲେଟେଡ଼୍ ଭିଡ଼ିଓଟି ଗୋଟେ କରିବେ 2ରୁ 3 ମିନିଟ୍ର। ତାକୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିକି ଆପଣଙ୍କର ଚକୋଲେଟ୍ ଆପ୍କୁ ଆପଣଙ୍କର ଟ୍ୟାଗ୍ କରିବେ, ତା ସହିତ ମିଲିୟନ୍ ସ୍ପାର୍କସ୍ ଫାଉଣ୍ଡେସନକୁ ଟ୍ୟାଗ୍ କରିବେ। ତାପରେ ଡେସ୍କ୍ରିପସନ୍ରେ ଲେଖିବେ #InnovativeTeachingPandemic, #TechAtHome, Chocolate Teachers Award, @MillionSparksFoundation, @Chocolate। ଏତିକି ଲେଖି ସାରିଲା ପରେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣ ପ୍ରଥମେ ଫେସବୁକ୍ରେ ଭିଡ଼ିଓ ଛାଡ଼ିବେ, ତାର 10-12 ଦିନ ପରେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। କାରଣ କେତେ ଲାଇକ୍ କମେଣ୍ଟ ଆପଣଙ୍କର ଅଗଷ୍ଟ 30 ପୂର୍ବରୁ ଯେତିକି ଆପଣଙ୍କର ଲାଇକ୍ କମେଣ୍ଟ ଆସିଥିବ, ତାହା ଆପଣଙ୍କର କାଉଣ୍ଟ ହେବ। ଅଗଷ୍ଟ 30 ପରେ ଯଦି ଲାଇକ୍ ଆଉ କମେଣ୍ଟ ଆସେ, ତାହା କାଉଣ୍ଟ ହେବ ନାହିଁ। ସେଇଭଳି ଆପଣଙ୍କୁ ପଚାରୁଛି, "Do you nominate yourself for this category?" ତ ୟେସ୍ ଉପରେ ଯଦି ଚାହୁଁଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଚାହୁଁନଥିବେ, ନୋ ଉପରେ କ୍ଲିକ୍ କରିବେ। ଧରାଯାଉ ମୁଁ ଚାହୁଁନି, ନୋ ଉପରେ କ୍ଲିକ୍ କଲି। ତାପରେ ଭିଡ଼ିଓର ଲିଙ୍କ୍ ଯେଉଁ ଫେସବୁକ୍ରେ ଛାଡ଼ିଥିବେ, ତାକୁ କପି କରି ଏଠି ପେଷ୍ଟ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଫୋର୍ଥ କ୍ୟାଟେଗୋରୀକୁ ଯିବା। ଫୋର୍ଥ କ୍ୟାଟେଗୋରୀଟି ଆପଣଙ୍କର ଦେଖନ୍ତୁ, ହାଇ କମ୍ୟୁନିଟି ଏନଗେଜମେଣ୍ଟ। ତ ଆପଣଙ୍କର କେତେ ମାତ୍ରାରେ ଏଇଠି ଦେଖନ୍ତୁ, ସେୟାର ଦ ଫଲୋଇଂ ଲିଙ୍କ୍ସ। ଏଇ ଯେଉଁ ଲିଙ୍କ୍ସଟି ଦେଇଛି, ତାହା ଆପଣଙ୍କର ସେୟାର କରିବେ କାହାକୁ ନା parents of your student, asking them to nominate you by filling it. ଏଇ ଯେଉଁ ଫର୍ମଟି ଦିଆହେଇଛି, ସେଇ ଫର୍ମଟିକୁ ଆପଣଙ୍କର ପାରେଣ୍ଟସ୍ ମାନେ ଫିଲ୍ଅପ୍ କରିବେ, ଆପଣଙ୍କୁ ରେଟିଂ କରିବେ କେତେ ଷ୍ଟାର ଆପଣଙ୍କର ପଢ଼େଇବା ଶୈଳୀ। ତାପରେ student parents are required to fill your mobile number in the form to nominate you. ତାପରେ ପାରେଣ୍ଟସ୍ ହୁଅନ୍ତୁ ବା ଷ୍ଟୁଡେଣ୍ଟସ୍, ଆପଣଙ୍କର ମୋବାଇଲ ନମ୍ବରକୁ ସେମାନେ ନମିନେଟ୍ କରିବେ। ତାପରେ make sure you share the correct mobile number on which you use Chocolate with all the parents. ତ ସେୟାର କରିବେ ସେମ୍ ନମ୍ବର, ଯେଉଁ ନମ୍ବରଟି ଆପଣଙ୍କର ଚକୋଲେଟ୍ ଆପ୍ସରେ ଦେଇଥିବେ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଜାଣିଛନ୍ତି 30 ଅଗଷ୍ଟ, 11ଟା 59 ପୂର୍ବରୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏଇ ଯେଉଁ ପେଜଟିକୁ। ତ ଫିଲ୍ଅପ୍ କେମିତି କରିବେ? ସେଇଭଳି ଆପଣଙ୍କୁ "Do you nominate yourself for this category?" ଯଦି ୟେସ୍ ଚାହୁଁଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଚାହୁଁନଥିବେ, ନୋ ଉପରେ କ୍ଲିକ୍ କରିବେ। ଯଦି "Have you share the parent nomination form link in the description with parents?" ଯଦି ପାରେଣ୍ଟସ୍ ମାନଙ୍କୁ ଆପଣଙ୍କ ଲିଙ୍କଟି ଦେଇଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଦେଇନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। How many student parents you have you share the link with? ଆପଣ କେତେ ଜଣ ପାରେଣ୍ଟସ୍ ବା ଷ୍ଟୁଡେଣ୍ଟସ୍କୁ ସେୟାର କରିଛନ୍ତି, ତାର ନମ୍ବର ଦେବେ। ତାପରେ ଲାଷ୍ଟକୁ ଆପଣଙ୍କର ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଚକୋଲେଟ୍ ଟିଚର ଆୱାର୍ଡ଼ ପାଇଁ ଆପଣଙ୍କର ନାଁ ନମିନେସନ୍ ହେଇଗଲା। ତାପରେ ଆପଣଙ୍କୁ କେବେ ଆୱାର୍ଡ଼ ଦିଆଯିବ, ତାହା ଆପଣଙ୍କର ଚକୋଲେଟ୍ ୱାଲ୍ରେ ଆପଣଙ୍କୁ ଶୋ କରିଦେବ ଯେ 30 ତାରିଖ ପରେ ତ ଆପଣଙ୍କର ଦିଆଯିବ, କାରଣ ଏ ଫର୍ମଟି ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 30। ତେଣୁ ଆପଣଙ୍କର ସେପ୍ଟେମ୍ବର ମାସରେ ଆପଣଙ୍କୁ ଆୱାର୍ଡ଼ ମିଳିବ, ତାହା ଆପଣଙ୍କର ଏଠି ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆୱାର୍ଡ଼ ପାଇଁ ସମସ୍ତ ଟିଚର୍ସକୁ ବାଧ୍ୟତାମୂଳକ ନୁହେଁ। ଯେଉଁ ଟିଚର୍ସ ଆୱାର୍ଡ଼ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ଟିଚର୍ସ ମାନେ ଫିଲ୍ଅପ୍ କରିବେ। ସମସ୍ତେ ସେ ପାଇଁ ୱରିଡ୍ ହେବାର ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିଲେ ଯେ କିଭଳି ଆପଣଙ୍କର ଆୱାର୍ଡ଼ ଚକୋଲେଟ୍ ଆପ୍ସରୁ ପାଇବା ପାଇଁ କିଭଳି ଫର୍ମ ଫିଲ୍ଅପ୍ କରିବେ ଏବଂ କେଉଁମାନେ ଫିଲ୍ଅପ୍ କରିବେ ଏବଂ କେଉଁମାନେ ଫିଲ୍ଅପ୍ କରିବେ ନାହିଁ, ଡିଟେଲ୍ସ ଜାଣିପାରିଲେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।